ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଆଜି ବନେଇବା, ଯୋଉଟାକି ଆମେ ସ୍ନାକ୍ସରେ ଖାଇପାରିବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ପିଆଜି କରିବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ରଖିଛି, ଦେଖନ୍ତୁ। ଆଉ ଏଇଠି ମୁଁ 4 ସ୍ପୁନ୍ ବେସନ ନେଇଛି, ଏଇଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ଏଇଠି 3ଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଏଇଠି କିଛି ଭୃସଙ୍ଗା ପତ୍ର ନେଇଛି, ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଇଠି 1 ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚି ପାଉଡ଼ର। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଏଇଠି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଭଲସେ ଆମେ ମିକ୍ସ କରିବା। ଏଇଠି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ରକୁ ବି ପକାଇଦେବା। ଏଇଠି ରଖିଥିବା ବେସନକୁ ପକାଇବା ଆଉ ଏଇଠି ରଖିଥିବା କର୍ଣ୍ଣଫ୍ଲୋରକୁ ବି ପକାଇବା। ରଖିଥିବା ହଳଦୀ ଗୁଣ୍ଡ ଆଉ ରଖିଥିବା ଲଙ୍କା ଗୁଣ୍ଡକୁ ବି ପକାଇବା ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଏବେ ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ତାପରେ ଏଇଠି ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଭଲସେ ମିକ୍ସ କରିବା। ବେଶୀ ଆମର ଏଇଠି ପାଣି ପକାଯିବନି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପାଣି ପକାଉଛି। ଦେଖନ୍ତୁ, ଏଇଠି ଆମର ବେଟର ରେଡ଼ି। ଦେଖନ୍ତୁ, ଆମେ ଏମିତି ହାତରେ ଧରିପାରୁଥିବା ସେମିତି ହିସାବରେ ଆମର ବେଟର ବନାଯିବ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ କଢ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଛି। ଏଠି ଦେଖନ୍ତୁ, ତେଲ ବି ଆମର ତାତିଗଲାଣି। ଆଉ ଏଠି ରଖିଥିବା ପିଆଜିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ସ୍ମଲ୍ ଟାଇପ୍ର ଗୋଲା ବନେଇକି ଏମିତି ହାତରେ ସ୍ପ୍ରେସ୍ କରିବା, ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ସ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଆମେ ଏବେ ଆର ପଟକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ସବୁ ଯାକକୁ ମୁଁ ଓଲଟେଇ ନେଲି। ଆଉ 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଆଉ 5 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଏଇଠି ପିଆଜି ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପିଆଜିର କେମିତି କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ରଖିଥିବା ବାକି ଯାକକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଗରମା ଗରମ ପିଆଜି ରେଡ଼ି। ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ, ପିଆଜି ଆମର ଏଇଠି ରେଡ଼ି। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ।